ସାରା ଦେଶରେ ମୋ ମାଟି ମୋ ଦେଶ ଅଭିଯାନ ପାଳନ ଅବସରରେ ଘସିପୁରା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ସୋମନାଥ ରାଉତଙ୍କ ନେତୃତ୍ୱରେ ଖଲନା ପଞ୍ଚାୟତର ଶହୀଦ ବୀର ଯବାନ ମନୋଜ ବେହେରା, ରାଧିକା ଦେଇପୁର ପଞ୍ଚାୟତର ଶହୀଦ ଯବାନ ପଙ୍କଜ ମହାନ୍ତି, ଭଣ୍ଡାରୀଡିହା ପଞ୍ଚାୟତ ତୁରାଣିଆର ଶହୀଦ ଯବାନ ଅଜୟ ଦାସ, ବଳରାମପୁର ପଞ୍ଚାୟତ ନଦୁଆର ଶହୀଦ ବୀର ବ୍ରଜ କିଶୋର ବେହେରା ଏବଂ ଆନନ୍ଦପୁର ମ୍ୟୁନିସିପାଲିଟିର ସୁଶାନ୍ତ କୁମାର ଖୁଣ୍ଟିଆଙ୍କ ଜନ୍ମମାଟିର ଶହୀଦ ସ୍ମୃତିପୀଠରୁ ମାଟି ସଂଗ୍ରହ କରାଯାଇଛି। ଏହି ଅଭିଯାନକୁ ଏକ ସ୍ୱତନ୍ତ୍ର ଢଙ୍ଗରେ ଶହୀଦଙ୍କ ଜନ୍ମମାଟିକୁ ନିଜ ପରିବାର ଲୋକଙ୍କ ଗହଣରେ ପୂଜାର୍ଚ୍ଚନା କରାଯାଇ ଦିଲ୍ଲୀରେ ନିର୍ମାଣ କରିବାକୁ ଥିବା ଅମୃତ ବାଟିକା ପାଇଁ କଳସରେ ସଂଗ୍ରହ କରାଯାଇଥିଲା। ଏହି ଅଭିଯାନ ବିଜେପି କାର୍ଯ୍ୟକର୍ତ୍ତାଙ୍କ ବ୍ୟତୀତ ବିଭିନ୍ନ ବର୍ଗର ଅବସରପ୍ରାପ୍ତ ସେନା ସଂଘ, ସ୍ୱେଚ୍ଛାସେବୀ ସଂଗଠନ, ବରିଷ୍ଠ ନାଗରିକ, ଯୁବବର୍ଗର ଶତାଧିକ ବ୍ୟକ୍ତି ବନ୍ଦେ ମାତରମ୍, ଭାରତ ମାତା କି ଜୟ ନାରା ଦେଇ 80 କିଲୋମିଟର ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ ରାଉତ, ଅବସରପ୍ରାପ୍ତ ସେନା ସଂଘ ସଭାପତି ତ୍ରିଲୋଚନ ଦାସ, ବିଶ୍ୱ ହିନ୍ଦୁ ପରିଷଦ ଅଧିକାରୀ ସନ୍ତୋଷ ଦାସ, ବରିଷ୍ଠ ନାଗରିକ ବୁଦ୍ଧଦେବ ବାରିକ, ବାବନ ଭୂୟାଁ, କୃଷ୍ଣ ପରିଡ଼ା, ସ୍ୱୟଂସେବକ ପ୍ରମୋଦ ବେହେରା, ଯୁବାବର୍ଗ ଅଶୋକ ସାହୁ, ଜିମ୍ ପଟ୍ଟନାୟକ, ଅଜୟ ବାରିକ, ଗୋଲକ ଭଞ୍ଜ, ମୁରଲୀ ମିଶ୍ର, ସହଦେବ ସାହୁ, ଲକ୍ଷ୍ମୀ ରାଉତ, ମଙ୍ଗୁଳି ପରିଡ଼ା, ଶୋକପାଳ ଆକାଶନାଥ ସମେତ ଶହ ଶହ ବ୍ୟକ୍ତି ସାମିଲ ହୋଇଥିଲେ। ସର୍ବୋପରି ଏହି ଜାତୀୟ କାର୍ଯ୍ୟକ୍ରମରେ ସାମ୍ବାଦିକ ଏବଂ ପୋଲିସ ପ୍ରଶାସନ ସହାୟତା ଅତ୍ୟନ୍ତ ରୋଚକବୋଧ ହୋଇଥିଲା। Bureau report, RN Odia news,